ନିଜ 8 ବର୍ଷର ପୁଅକୁ ଛାଡ଼ି ମା ପରପୁରୁଷ ସହିତ ଫେରାର ହୋଇଯାଇଛି, ଯାହାକୁ ନେଇ ତାଙ୍କ ସ୍ୱାମୀ ଓ ପରିବାର ଲୋକମାନେ ଅଶାନ୍ତିରେ ଥିବାବେଳେ ପୋଲିସ ନିକଟରେ ଏନେଇ ଅଭିଯୋଗ କରିଛନ୍ତି।
ମୁଁ ପ୍ରବୀଣ କୁମାର ମହାପାତ୍ର।
ସେ ଯେଉଁ ଆପଣଙ୍କ ମିସେସ୍ ଥିଲେ, ସେ କେଉଁଠି ଥିଲେ ଯେତେବେଳେ ଗଲେ ଆଉ ଜଣଙ୍କ ସହିତ? ସେ ଆପଣଙ୍କ ଘରେ ଥିଲେ ନା କେଉଁଠି ଥିଲେ?
ନାଇଁ, ମୁଁ କହିବାକୁ ଚାହୁଁଛି ସିଏ ତା ବାପାଙ୍କ ଘରେ ରହୁଥିଲା।
କେତେ ବର୍ଷ ହେଲା ତାଙ୍କ ବାପାଙ୍କ ଘରେ ରହୁଥିଲେ?
ଗତ ବର୍ଷ ଜୁନ୍ ମାସଠୁ ସେ ତାଙ୍କ ବାପାଙ୍କ ପାଖରେ ରହୁଥିଲା, ପିଲାକୁ ନେଇକି ରହୁଥିଲା। ଆଉ ମୋର ଖାଲି ଗୋଟିଏ ପ୍ରଶ୍ନ ମିତାଲିକି, ଯଦି ଏମିତି କିଛି କାମ କରିବାର ଥିଲା ତାହେଲେ ମୋଠୁ ଅଲଗା ହେଇକି କାହିଁକି, ପୁରାପୁରି ଅଲଗା ହେଇକି କାହିଁକି ଏ ପ୍ରକାର କାମ କଲାନି, ଯାହାଦ୍ୱାରା ଆଜି ଆମର ପରିବାରରେ ସମସ୍ତେ ଅଶାନ୍ତି ଅଛନ୍ତି। ମୋର ମା ବହୁତ କାନ୍ଦୁଛନ୍ତି। ଗତ 9 ମାସ 10 ମାସ ଧରି ସିଏ ତା ବାପାଙ୍କ ପାଖରେ ଛୁଆକୁ ନେଇକି ରହିଲା। ଇଭେନ୍ ଗଲାବେଳେ ଛୁଆକୁ ବି ଥରେ ଦେଖିଲାନି। ଏପରି କିଛି କରିବାର ଯଦି ଥିଲା, ମୋତେ ଥରଟେ ଫୋନ୍ ବି କରିକି କହିପାରିଥାନ୍ତା ଯେ ମୁଁ ଏମିତି କିଛି ଷ୍ଟେପ୍ ନେବାକୁ ଯାଉଛି। ତାର ପୂର୍ବଦିନ ରାତିରେ।
ଆପଣ ଅଭିଯୋଗରେ ଲେଖିଛନ୍ତି ଆଗରୁ ମଧ୍ୟ ତାଙ୍କର ଆଉ କାହା ସହିତ ଅଫେୟାର ଥିଲା, ଆପଣ କେସ୍ରେ ଲେଖିଛନ୍ତି।
ହଁ।
ଏଇ ଯେଉଁ ପୁରୁଷଙ୍କ ସହିତ ଯାଇଛନ୍ତି, ସିଏ ବି ବିବାହିତ ଜଣେ ଅଛି, ସିଏ ବି ବିବାହିତ, ତାଙ୍କର ବି ଗୋଟେ ଝିଅ ଅଛି, ଆପଣ ଲେଖିଛନ୍ତି। କ'ଣ ଆକ୍ଚୁଆଲି ସେ କେମିତି ତାଙ୍କ ସହିତ ଦେଖା ସାକ୍ଷାତ କିଛି ଆପଣ ଆଗରୁ ସୋର୍ସ ପାଇଥିଲେ?
ନା, ଏ ବିଷୟରେ ମୋର କୌଣସି ନଲେଜ ନାହିଁ। ମୁଁ ଯାହା ସେଦିନ ଦେଖିବାକୁ ପାଇଲି ଯେ ତାଙ୍କ ସାମ୍ନା ଘରର ଲୋକ ଯିଏ 209 ନମ୍ବର ପ୍ଲଟ୍ରେ ରହେ, ଆପାର୍ଟମେଣ୍ଟରେ ରହେ, ଘର ସାମ୍ନା ଘରେ 209 ନମ୍ବର ଆପାର୍ଟମେଣ୍ଟରେ ଯିଏ ରହେ।
ମାନେ ଆପଣଙ୍କ ଶ୍ୱଶୁର ଘର ସାମ୍ନାରେ ସେ ରହୁଥିଲେ? ତାହେଲେ ଆପଣଙ୍କ ଶ୍ୱଶୁର ଘର ଲୋକ ତ ଜାଣିପାରିଥିବେ ସେ?
ନିଶ୍ଚୟ ଜାଣିଥିବେ, କାହିଁକି ନା ସିଏ ତାଙ୍କ ଅଫିସରେ କାମ କରୁଥିଲା ଆଉ ସେ ଲୋକ ସେଠି ଭଡ଼ା ବି ରହୁଥିଲେ, ଭଡ଼ାରେ ରହୁଥିଲେ।
ଆଉ ଏହାକୁ ନେଇକି ବାଲିଅନ୍ତା ଥାନାର କିଛି ରେସ୍ପନ୍ସ ଆସିଛି କେବେ? ଧରା ପଡ଼ିବେ କି ଟ୍ରାକିଂ ହେଲା କି ନାହିଁ କେସ୍ ପରେ କିଛି?
ମିତାଲିଙ୍କ ମମି ବାଲିଅନ୍ତା ଥାନାରେ ଏଫଆଇଆର୍ ଦେଇଛନ୍ତି, ତାର ଗୋଟିଏ କପି ମୋ ପାଖରେ ବି ଅଛି ଆଉ ସେ କପି ମୁଁ କାଲି ନେଇ ଆସିଛି। ମୁଁ ତାପରେ ଖଣ୍ଡଗିରି ଥାନାରେ ମୋର ଅନସିକ୍ୟୁରିଟିର ଜন্য ଗୋଟେ ଏଫଆଇଆର୍ ଦେଇଛି।
ତେବେ ଏହିପରି ଅଭାବନୀୟ ଘଟଣା ଭୁବନେଶ୍ୱର ଖଣ୍ଡଗିରି ଥାନା ଅଧୀନରେ ଥିବା ପ୍ରବୀଣ ମହାପାତ୍ରଙ୍କ ଘରେ ଦେଖିବାକୁ ମିଳିଛି। ଏପରିକି ବାହାଘର ଦିନ ହିଁ ପ୍ରବୀଣଙ୍କ ପାଖକୁ ତାଙ୍କ ସ୍ତ୍ରୀଙ୍କ ପ୍ରଥମ ବନ୍ଧୁ ଫୋନ୍ କରି ସେମାନଙ୍କ ବିଷୟରେ ଜଣାଇଥିଲେ। କିନ୍ତୁ ପ୍ରବୀଣ ଏହାକୁ ବିଶ୍ୱାସ ନ କରି ଦାମ୍ପତ୍ୟ ଜୀବନକୁ ଆଗେଇ ନେଇଥିଲେ। ହେଲେ ପ୍ରବୀଣଙ୍କ ବାପାଙ୍କ ମୃତ୍ୟୁ ସମୟରେ ତାଙ୍କ ସ୍ତ୍ରୀ ପରପୁରୁଷ ସହିତ ଫୋନ୍ରେ ପ୍ରେମ ଚାଟ୍ କରିଥିବା ଦେଖି ପ୍ରବୀଣଙ୍କର ନିଦ ହଜିଯାଇଥିଲା। ତେବେ ଏହାକୁ ବି ସେ ସହିଯାଇଥିଲେ। ପରେ କିନ୍ତୁ ତାଙ୍କ ସ୍ତ୍ରୀ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ ଯେ ତାଙ୍କ ସ୍ୱାମୀ ତାଙ୍କୁ ଯୌତୁକ ନିର୍ଯାତନା ଦେଉଛନ୍ତି, ଯାହାକୁ ନେଇ ପୁଲିସ ମଧ୍ୟ ପ୍ରବୀଣଙ୍କ ଘରକୁ ଯାଇ ତାଙ୍କ ସ୍ତ୍ରୀଙ୍କ ବାପାଙ୍କ ଘରୁ ଦିଆଯାଇଥିବା ଜିନିଷପତ୍ର ସବୁ ନେଇଯାଇଥିଲେ। ଆଉ ଏହି ସମୟରେ ପ୍ରବୀଣଙ୍କ ପୁଅକୁ ମଧ୍ୟ ନେଇଯାଇଥିଲେ। ଏହାପରେ ଦୀର୍ଘ 9 ମାସ ପର୍ଯ୍ୟନ୍ତ ପ୍ରବୀଣଙ୍କୁ ତାଙ୍କ ପୁଅ ସହ ମଧ୍ୟ ଦେଖା କରିବାକୁ ଦେଇନଥିଲେ।
ଏହାକୁ ନେଇକି ଆପଣ କୋର୍ଟରେ ଆଗରୁ ଫାଇଲ୍ କରିଥିଲେ, କେସ୍ ଫାଇଲ୍?
ହଁ, ମୁଁ ଏହାକୁ ନେଇ ଫାଇଲ୍ କରିଥିଲି। ଗତ ବର୍ଷ ଜୁନ୍ 24 ତାରିଖରେ ଯେତେବେଳେ ମିତାଲି ସବୁ ସାମାନ ନେବା ପାଇଁ ଆମ ଘରକୁ ଆସିଥିଲା, ସେ ଖଣ୍ଡଗିରି ଥାନାର ପୋଲିସ ଷ୍ଟେସନର ସହାୟତା ନେଇକି ଆମ ଘରେ ଆସିଥିଲେ ଏବଂ ତାର ସମସ୍ତ ଯାବତୀୟ ଜିନିଷପତ୍ର ସବୁ କିଛି ନେଇକି ଚାଲି ଯାଇଥିଲା। ଆଉ ପୁଅର ସବୁ ଡକ୍ୟୁମେଣ୍ଟସ୍, ଇଭେନ୍ ପାସପୋର୍ଟ ଏସବୁ ଜିନିଷ ବି ନେଇକି ଚାଲି ଯାଇଥିଲା। ଆଲମାରିରୁ ଗୁଡ଼ାଏ ଜିନିଷ କାଢ଼ିକି ନେଲା। ମୁଁ ସେତେବେଳେ ଗୋଟିଏ ହିଁ କମେଣ୍ଟ ଦେଲି ଯେ ସିଏ ଯାହା ନେବାର ଅଛି ନେଇଯାଉ। ତାପରେ
ଆପଣ ଏତେ ସବୁ ଜାଣିଲା ପରେ ପୁଅଙ୍କୁ ତାଙ୍କ ସାଙ୍ଗେ ଛାଡ଼ିଥିଲେ କେମିତି? ଆପଣ କୋର୍ଟର ଆଇନର ଆଶ୍ରୟ ନେଇଥାନ୍ତେ।
ମୁଁ ଛାଡ଼ି ମୁଁ ଛାଡ଼ି ନଥିଲି। 15 ତାରିଖ, ଜୁନ୍ 15 2021 ତାରିଖ ଦିନ ରାତିରେ ସେମାନେ ଆସିକି ନେଇକି ଯାଇଥିଲେ। ସେତେବେଳେ ପୁଅକୁ ବି ସେମାନେ ନେଇକି ଗଲେ। କିନ୍ତୁ ମୁଁ ପୁଅକୁ ପଚାରିଥିଲି ଯେ ପୁଅ, ଏବେ ଏଠି ରହିବୁ ନା ମା ପାଖରେ ରହିବୁ? ସେ କହିଥିଲା ଯେ ମୁଁ ମା ପାଖରେ ରହିବି। ନ୍ୟାଚୁରାଲି ଗୋଟେ ପୁଅକୁ ତା ମାର ସ୍ନେହ ଦରକାର, ତ ମୁଁ ସେତେବେଳେ ସେ ଜିନିଷଟା ଫିଲ୍ କଲି, ତେଣୁକରି ମୁଁ ଛାଡ଼ିଥିଲି। ମୁଁ ଭାବିଥିଲି ଯେ କିଛି ଦିନ ପରେ ପୁଣି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ମିତା ଚାଲି ଆସିବ, କିନ୍ତୁ ସେ ଆସିଲାନି।
ଆପଣ ଗତକାଲି ଚାଇଲ୍ଡ ଲାଇନ୍ ଅଫିସ୍, ମତଲବ CWC କି ଯାଇଥିଲେ, କ'ଣ ଅଭିଯୋଗ କରିବା ପାଇଁ ଯାଇଥିଲେ?
ମୁଁ CWC କି ଯେଉଁ ଯାଇଥିଲି, ମୋ ପିଲା ମୋ ପାଖରେ ସୁରକ୍ଷିତ ରହୁ। ଆଉ ବର୍ତ୍ତମାନ ଯେହେତୁ ମା ଅନ୍ୟ ଏକ ପୁରୁଷ ସହିତ ଚାଲିଯାଇଛି, ତ ପିଲାର ପୁରାପୁରି ଦାୟିତ୍ୱ ମୁଁ ନେବା ପାଇଁ ଚାହୁଁଛି ଆଉ ପିଲା ମୋ ପାଖରେ ସୁରକ୍ଷିତ ରହୁ, ମୁଁ ସେଥିପାଇଁ ଯାଇଥିଲି। ମୁଁ ଏହା ଲେଖିକି ଆସିଛି। ମୋର କେବଳ ଗୋଟିଏ ମେସେଜ ସମସ୍ତ ମାନେ ସମାଜକୁ ଯେ ମିତା ଯେଉଁପରି କାମ କଲା, ସେପରି ଅନ୍ୟ କେହି କରନ୍ତୁ ନା, କାହିଁକି ନା ଏହା କରିବା ଦ୍ୱାରା ଗୋଟେ ସମାଜ ପ୍ରତି ହଉ, ଗୋଟେ ଛୁଆ ପ୍ରତି ହଉ, ଏକ ନେଗେଟିଭ୍ ଫିଡ଼ବ୍ୟାକ୍ ଆସେ। କାହାର କାହାର ନାରୀ ଉପରେ ବିଶ୍ୱାସ ଆସେନି। ତେଣୁକରି ମୋର ଏଇଟା ରିକ୍ୱେଷ୍ଟ ଯେ ଏମିତି କିଛି କାମ କରନ୍ତୁ ନା ଯେ ଜୀବନ ସାରା ସମସ୍ତେ ଏହାର ସମସ୍ୟାର ସମାଧାନ ମାନେ ସମ୍ମୁଖୀନ ହେବେ।
କିନ୍ତୁ ହଠାତ୍ ଏପ୍ରିଲ 14 ତାରିଖ ଦିନ ପ୍ରବୀଣ ଜାଣିବାକୁ ପାଇଥିଲେ ଯେ ତାଙ୍କ ସ୍ତ୍ରୀ ରହୁଥିବା ଫ୍ଲାଟ୍ ସାମ୍ନାର ଜଣେ ବିବାହିତ ପୁରୁଷଙ୍କ ସହିତ ସେ କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ତେଣୁ ଏବେ ପ୍ରବୀଣଙ୍କର କହିବା କଥା ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେତେ ମନାନ୍ତର ହେଲେ ବି ପିଲାର ଦାୟିତ୍ୱ ହସ୍ତାନ୍ତର କରିଯିବାର ଥିଲା। ତେଣୁ ଶେଷରେ ପ୍ରବୀଣ ଆଇଏଚ୍ଆର୍ସିର ଏକ ସଂସ୍ଥା ସହିତ ଯୋଗାଯୋଗ କରି ତାଙ୍କ ପୁଅକୁ ତାଙ୍କ ଶ୍ୱଶୁର ଘରୁ ଆଣିବା ପାଇଁ ସିଡବ୍ଲ୍ୟୁସିର ସହାୟତା ନେଇଥିଲେ। ଆଉ ସିଡବ୍ଲ୍ୟୁସିର ଅନୁମତି ପାଇଁ ଗୁହାରି କରିଥିଲେ ଯେ ତାଙ୍କ ପୁଅ ତାଙ୍କ ପାଖରେ ରହୁ। ସେପଟେ ତାଙ୍କ ଜୀବନ ପ୍ରତି ବି କିଛି ବିପଦ ଅଛି କହି ଖଣ୍ଡଗିରି ଥାନାରେ ଏତଲା ମଧ୍ୟ ଦେଇଛନ୍ତି।
ପ୍ରଥମତଃ ଯେତେବେଳେ 2 ଦିନ ପୂର୍ବରୁ ଭାଇ ମୋତେ ଜଣାଇଲେ, ଯେତେବେଳେ ଆଜି ମୋ ମିସେସ୍ ଚାଲିଗଲେ, ଭାଇଙ୍କ ସହିତ ମୋର ପୁରୁଣା ବନ୍ଧୁତ୍ୱ ଅଛି। ଭାଇ ମୋତେ ଯେତେବେଳେ ଜଣାଇଲେ, ମୁଁ କହିଲି ଏବେ 8 ଦିନ ପୂର୍ବରୁ ସୋରୁମ୍ ଓପନିଂ ହେଇଥିଲା, ମିସେସ୍ ମଧ୍ୟ ଆସିଥିଲେ, ବହୁତ ଖୁସିରେ ଥିଲେ। ହଠାତ୍ ଏମିତି ହେବାର, ସେ କହିଲେ ମୋତେ ଗୋଟେ ସରପ୍ରାଇଜ୍ ଦେବ କହିକି 15 ତାରିଖରେ କହିଥିଲେ, କିନ୍ତୁ 14 ତାରିଖ ଦିନ ସେ ସରପ୍ରାଇଜ୍ଟା ଦେଇକି ପଳେଇଲେ ଆଉ ଜଣଙ୍କ ସହିତ। ଆଉ ସେ ଯାଇଛନ୍ତି ଯାହା ସହିତ, ତାଙ୍କର ମଧ୍ୟ ଏକ 4 ବର୍ଷର ଝିଅ ଅଛି। ତ ଇଏ ଏଠି ଆଙ୍କ ପୁଅ ସହିତ ନୁହଁ, ସେ ଝିଅ ସହିତ ବି ଗୋଟେ ଅନ୍ୟାୟ ହେଲା ଆଜ୍ଞା। ଯେତେବେଳେ ସମାଜରେ ଗୋଟେ ଛୋଟ ପୁଅ ହଉ କି ଝିଅ, ଏବେ ଦୁଇଟା ପରିବାର ଅନାଥ ହେବେ, ମାତ୍ର ଜଣଙ୍କର ବାପା ଚାଲିଗଲା ଆଉ ଜଣଙ୍କର ମା। ସେ ଯେତେବେଳେ ସେଇ ପିଲାମାନେ ସ୍କୁଲକୁ ଯିବେ, ଯେତେବେଳେ ସୋସାଇଟିରେ ଯିବେ, ତ ସେଇ ପିଲାମାନଙ୍କୁ ଯେତେବେଳେ ବାହାର ପିଲା ପଚାରିବେ, ଆପଣମାନେ ଦେଖିଥିବେ, ବହୁତ ସାରା ସିନେମାରେ ଦେଖିଥିବେ, ଏଇଟା ରିଏଲିଟିରେ ଘଟୁଛି ବହୁତ ଘଟଣା। ଏଇଟା ଆଜି ଏଇ ଜାଗାରେ ନୁହଁ, ଓଡ଼ିଶାର ବିଭିନ୍ନ ଜାଗାରେ ହେଉଛି। ଆମ ନଜରକୁ ବହୁତ ଏମିତି କେସ୍ ଆସୁଛି। ତ ସେ ପିଲାମାନଙ୍କ ଭବିଷ୍ୟତଟା କ'ଣ ଥିବ, ତାଙ୍କ ମେଣ୍ଟାଲିଟି କେମିତି ରହିବ? ମୋ ମା ପଳେଇଲେ ଛାଡ଼ିକି, ମୋ ବାପାକୁ ଛାଡ଼ିକି, ଜଣଙ୍କ ବାପା ପଳେଇଲା ତାଙ୍କ ମାଆକୁ ଛାଡ଼ିକି, ଆଉ ପିଲାମାନଙ୍କ ଭବିଷ୍ୟତ ତାଙ୍କୁ ଅନାଥ କଲା ଭଳିଆ ହେଲା। ତାଙ୍କର ଗାର୍ଡ଼ିଆନସିପ୍ କିଏ ରହିଲେନି, ଜଣଙ୍କର ପାଖରେ ବାପା ରହିଲେ, ଜଣଙ୍କ ପାଖରେ ମା ରହିଲେ। ସେ ପିଲାଙ୍କୁ ସଂସ୍କାର ଦୁଇ ଜଣଙ୍କଠୁ ମିଳେ। ତ ଗୋଟେ ଜାଗାର ସଂସ୍କାର ମିଳିଲେ କେବେ ବି ଗୋଟେ ପିଲା ଭଲ ମଣିଷ ହେଇପାରିବନି। ଦୁଇ ଜଣଙ୍କ ସଂସ୍କାର, ପରିବେଶ ସେଇଭଳିଆ ହେଉଥିବା ଦରକାର, ଶୃଙ୍ଖଳିତ ପରିବେଶ ହେବ, ତାହେଲେ ଗୋଟେ ପିଲା ଭଲ ପିଲା ହେଇକି ବାହାରିବ। କାରଣ ଏଇ ସବୁ ସଂସ୍କାରଟା ଘର ଆଉ ଯେତେ ସବୁ ଜଏଣ୍ଟ ଫ୍ୟାମିଲିରୁ ମିଳେ। ଆଜିକା ଡେଟ୍ରେ ନିଜ ପରିବାରଠୁ ଦୂରେଇକି ଯେଉଁ ରହୁଛନ୍ତି, ସ୍ୱାମୀ ସ୍ତ୍ରୀ ହଉ, ପିଲାକୁ ନେଇକି ରହୁଛନ୍ତି, ତ ସେଇଟା ହିଁ ପ୍ରଥମ ଦିନ ହିଁ ସେଇଟା ହିଁ ଗୋଟେ ବ୍ୟାଡ୍ ଇମ୍ପାକ୍ଟ ସୋସାଇଟି ପାଇଁ। ସେଇଠୁ ହିଁ ପିଲାମାନେ ବହୁତ ଖରାପ ଜିନିଷ ଶିଖୁଛନ୍ତି। ମୋ ବାପା ମା ତାଙ୍କ ଜେଜେ ବାପା ଜେଜେମାକୁ ଛାଡ଼ିକି ପଳେଇ ଆସିଲେ, ତ ସେମାନେ ତ ସେଇଆ କରିବେ ନା ବଡ଼ ହେଲା ପରେ ସୋସାଇଟି ପାଇଁ। ସିଏ ବି ଦେଖିଲେ ମୋ ବାପା ମା ତ ଛାଡ଼ିକି ଆସିଲେ, ମୁଁ ବି ତମମାନଙ୍କୁ ଛାଡ଼ିକି ବୃଦ୍ଧାଶ୍ରମରେ। ତ ସୋସାଇଟି ଏଇଠୁ ହିଁ ବହୁତ ଖରାପ ଆଡ଼କୁ ଗତି କରୁଛି। ଆଗାମୀ ଦିନରେ ଯଦି ଲୋକମାନେ ସଚେତନ ନ ହେବେ, ଏ କେସ୍ ବଢ଼ି ବଢ଼ି ଚାଲିବ।
ଆପଣଙ୍କ ମତରେ କ'ଣ ତାଙ୍କ ସ୍ତ୍ରୀଙ୍କୁ ଗୋଟେ ନିହାତି ଭାବରେ ଗୋଟେ ଦଣ୍ଡ, ସେଇଭଳି ଭାବରେ ଏକ ଦଣ୍ଡ ମିଳିବା ଦରକାର?
ଆଇନ ଅନୁଯାୟୀ ଏମିତି ଏକ ଦଣ୍ଡ ମିଳିବା ଦରକାର, ଭବିଷ୍ୟତରେ ଯେକୌଣସି ଝିଅ ହଉ କିମ୍ବା ପୁଅ, ଉଭୟ ପକ୍ଷ, ଏମିତି ପୁଅମାନେ ବି କରୁଛନ୍ତି, ଝିଅ, ଅନ୍ୟ ଏକ ସ୍ତ୍ରୀର ଅନ୍ୟ ଜଣଙ୍କ ସ୍ତ୍ରୀକି ନେଇକି ଯିବା ପୂର୍ବରୁ ସେ ପୁଅ ବି ଭାବିବା ଦରକାର, ଆଉ ଜଣେ ସ୍ୱାମୀ ଆଉ ପୁଅକୁ ଛାଡ଼ିକି ଯିବା ପୂର୍ବରୁ ସେ ସ୍ତ୍ରୀ ବି ଭାବିବା ଦରକାର। କାରଣ ଯିଏ ଆଙ୍କର ହେଇପାରିଲାନି, ସେ ଭବିଷ୍ୟତରେ ଆଉ କାହାର ହେଇପାରିବନି। କାରଣ ସିଏ ଯିଏ ନେଇଛି ଆଙ୍କୁ, ସିଏ ବି ଜାଣିଛି ଇଏ ଜଣେ ବିବାହିତ ସ୍ତ୍ରୀ, ତ ତାକୁ ନେଇ କିଛି ଦିନ ଉପଭୋଗ କଲା ପରେ ସିଏ ମଧ୍ୟ ଛାଡ଼ିଦେବ ନା। ସେ ସେତେବେଳେ ବୟସ ଚାଲି ଯାଇଥିବ, ଏ ଯୌବନ ଆଉ ନଥିବ ସେ ଝିଅ ହଉ କି ପୁଅର। ତ ସେତେବେଳେ ବୟସ ଚାଲିଗଲା ପରେ ସମସ୍ତେ ଛି ଛାକରା କରିବେ, ସମାଜରେ ଚଳିବା କଷ୍ଟ ହେଇଯିବ। ଏଇ ଜିନିଷଟା ଲୋକ ଭାବିବା ଦରକାର।
ଭୁବନେଶ୍ୱରରୁ ନାରାୟଣ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।